ରାଜକନିକା ବ୍ଲକ ଅନ୍ତର୍ଗତ ଭାରିଗଦା ଗ୍ରାମପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଭାରିଗଦା ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଏକ୍ଜିକ୍ୟୁଟିଭ ଅଫିସ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସହଯୋଗ କରିଥିଲେ। ରାଜକନିକା ବ୍ଲକର 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ।
ସାର୍, ଟିକେ ପରିଚୟ ଦେବେ।
ଶରତ ରାଉତ, ସମିତି ସଭ୍ୟ, ଭାରିଗଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଭାରିଗଦା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ଯେ ସରକାରଙ୍କର ଏ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏକ ବହୁତ ଭଲ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିବେ, ଲୋକମାନେ ଆଗ୍ରହ ସହକାରେ ଆସି ସବୁ ପ୍ରକାର ଯେଉଁ ସରକାରୀ ଡିପାର୍ଟମେଣ୍ଟ ରହିଲା, ପ୍ରଶାସନିକ ସମସ୍ତ ସେବା ସୁଯୋଗ ଏଇଠି ଆସି ପହଞ୍ଚୁଛି ପଲ୍ଲୀରେ ଲୋକମାନଙ୍କ ପାଖରେ। ତେଣୁ ଲୋକମାନେ ସେମାନଙ୍କର ଯାହା କମି ଅଛି, ସର୍ଟଫଲ୍ ଅଛି, କିଏ ଆଧାର କାର୍ଡ଼ କରିନାହିଁ, କିଏ ଭତ୍ତା ପାଇନାହିଁ, କାହାର ରାସନ କାର୍ଡ଼ ହେଇନାହିଁ, କାହାର ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ଯାହାର ଯାହା ସବୁ ଅସୁବିଧା ଅଛି, ସେ ଏଠି ଆସିକି ଏଇ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ଆସି ସେମାନଙ୍କର ଆବେଦନ କରିପାରୁଛନ୍ତି।
ତଥାପି କେତେ ଦୂର ଏଇଟା ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ସରକାରଙ୍କ ଉପରେ ନିର୍ଭର କରେ କେତେ ଦୂର କାର୍ଯ୍ୟକ୍ରମ ହେବ। ଏବେ ତ ଆମର ଆରମ୍ଭ ହେଲା, ୟା ପରେ ଆମେ ଜାଣିବୁ ଯେ ଆମେ ତ ବିଗତ ଦିନରେ ଶୁଣିବାକୁ ପାଉଛୁ, ଯେଉଁ ଯେଉଁ ପଞ୍ଚାୟତର କାର୍ଯ୍ୟକ୍ରମ ମାନେ ହେଇଛି, ଏପର୍ଯ୍ୟନ୍ତ କିଛି ତାର ସୁଫଳ ମିଳିନାହିଁ। ସମସ୍ତ ବୋଧେ ଟୋଟାଲି ପଞ୍ଚାୟତ ସରିଗଲା ପରେ ସେ କାର୍ଯ୍ୟକ୍ରମର ରୂପାୟନ ଆମେ ଜାଣିପାରିବୁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ନିବେଦନ କରୁଛୁ, ଏ କାର୍ଯ୍ୟକ୍ରମଟା ବହୁତ ଭଲ କାର୍ଯ୍ୟକ୍ରମ, କିନ୍ତୁ ଲୋକ ଦେଖାଣିଆ ନ ହେଉ, ଯେ ପ୍ରକୃତ କାର୍ଯ୍ୟକ୍ରମର ରୂପରେଖ ଯାହା ଆପଣମାନେ କହୁଛନ୍ତି ସେ କାର୍ଯ୍ୟରେ ପରିଣତ ହେବ। ଏ କାର୍ଯ୍ୟରେ ପରିଣତ ହେଲେ ଏ ସରକାରଙ୍କର ଏ କାର୍ଯ୍ୟକ୍ରମର ମୂଲ୍ୟ ରହିବ, ନଚେତ ଏଟା
ରାସନ କାର୍ଡ, ଆବାସ ଯୋଜନା, ଭତ୍ତା ସମ୍ପର୍କୀୟ ଅଧିକ ଅଭିଯୋଗ କରିଆସିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପହଞ୍ଚି ପାରିଛି ପ୍ରତ୍ୟେକ ପଞ୍ଚାୟତରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମେଣ୍ଢପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ବିଡ଼ିଓ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିବାର ଦେଖାଯାଇଥିଲା। ସରପଞ୍ଚ ମାମିନା ଖାତୁନ, ସମିତି ସଭ୍ୟା ସୁନିତା ଜେନା ଉପସ୍ଥିତ ଥିବାବେଳେ ସରପଞ୍ଚ ଶେଖ ତଇମ ଓରଫ ସୋପାନ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜ୍ଞା, ମୁଁ ସୁନିତା ଜେନା, ମୁଁ ମେଣ୍ଢପୁର ଗ୍ରାମ ସମିତି ସଭ୍ୟ। ଆଉ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଆଉ ସମସ୍ତଙ୍କ ଯାହାର ଅସୁବିଧା ଅଛି, ସେମାନେ ସବୁ ବ୍ଲକରୁ ଦାଁ ଦପଡ଼ ହେଉଥିଲେ, କାହାର ରାସନ କାର୍ଡ଼ କି ଆଧାର କାର୍ଡ଼ କିଛି ହେଇପାରୁନି ବୋଲି ସେ ଗରିବ ଲୋକ ସବୁ ଆଜି ଯେଉଁ ପଞ୍ଚାୟତ ଅଫିସରେ ସରକାର ଆମର ପ୍ରୋଗ୍ରାମ୍ କରୁଛନ୍ତି, ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ଆଉ ଯେଉଁ ଅସୁବିଧା ଅଛି ସେସବୁ ଜଣାଉଛନ୍ତି ସରକାରକୁ। ଏତିକି ମୋର ଧନ୍ୟବାଦ।
ହଁ, ଟିକେ ପରିଚୟ ଦେଲେ।
ହ୍ୟାଲୋ, ମୁଁ ମେମୁନା ଖାତୁନ, ମେଣ୍ଢପୁରର ସରପଞ୍ଚ। ଲୋକମାନଙ୍କ ପାଇଁ ଠିଆ ହେଇଛି। ଆଉ ସରକାର ଯେଉଁ କରିଛନ୍ତି ସୁବିଧା ଲୋକମାନଙ୍କ ପାଇଁ ଭଲ, ଏତିକି ଭଲ। ଆଉ ଯାହା ସରକାର ଯେଉଁ ପରିବେଷଣ କରିଛନ୍ତି ଏତିକି ସରକାର ଯେଉଁ ପରିବେଷଣ କରିଛନ୍ତି ଲୋକମାନଙ୍କ ପାଇଁ ଭଲ ପରିବର୍ତ୍ତନ ହେଉଛି। ସରକାରକୁ ଆମେ ଧନ୍ୟବାଦ କରୁଛୁ।
ମେଣ୍ଢପୁର ସରପଞ୍ଚଙ୍କ ସ୍ୱାମୀ ଶେଖ ତଏବ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ହେଉଛି?
ପଲ୍ଲୀରେ ପ୍ରଶାସନ ଯେଉଁଟା ହେଉଛି, ବହୁତ ସୁନ୍ଦର ଭାବରେ ହେଉଛି। ତାପରେ ଲୋକମାନେ ବି ସୁରୁଖୁରୁରେ ଏକଦମ ଆରାମସେ ସବୁ ଯେଉଁ ଯେଉଁ ବିଭାଗ ଆସୁଛନ୍ତି, ସବୁ ମେଡ଼ିକାଲଠୁ ନେଇକି ଏଗ୍ରିକଲଚର, ଇରିଗେସନ୍, RWSS, ଭତ୍ତା ସେକ୍ସନ୍, ଆମର ବ୍ଲକ, ତହସିଲ, ସମସ୍ତ ସେକ୍ସନ୍ ଭଲ ଭାବରେ ସୁରୁଖୁରୁରେ ଚାଲିଛି।
କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ଏଇ ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ। ମେଣ୍ଢପୁର ପଞ୍ଚାୟତ ସଂଖ୍ୟାଲଘୁ ସେ ବେଶୀ ଲୋକ ଅଛନ୍ତି ତ, ସେଇଥିପାଇଁ ସେ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। ସେ ପ୍ରୋବ୍ଲେମ୍ ସୁଧାରିବା ପାଇଁ ଆମେ ଏଠି ଗୋଟେ ପଲିସି ଇଏଟା କରୁଛୁ। ଆଉ
କେତେ ସଫଳ ହେବ ବୋଲି କାର୍ଯ୍ୟକ୍ରମ?
ମୁଁ ଆଶା ରଖିଛି 100% ସଫଳ ହେବ।
ବହୁ ସଂଖ୍ୟାରେ ଲୋକମାନେ ଆବାସ ଓ ରାସନ ପାଇଁ ଆସି ନିଜର ଅଭିଯୋଗ କରିଥିଲେ। ଏଭଳି ଜନହିତକର ଯୋଜନା ପାଇଁ ସରପଞ୍ଚ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ଶହୀଦ ମାଧୋ ସିଂଙ୍କର କୁଲର ବଧୂ ତଥା ଘେନ୍ସ ରାଜମାତା ମମତା ସିଂ ବରିହାର ଆଜି ଚିକିତ୍ସାଧୀନ ଅବସ୍ଥାରେ ଅକାଳ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହେଉଥିଲା। ସେ ତାରକେଶ୍ୱର ସିଂ ବରିହାଙ୍କ ଧର୍ମପତ୍ନୀ ଥିଲେ। ସ୍ୱାମୀ କିଛି ବର୍ଷ ଆଗରୁ ମୃତ୍ୟୁ ହୋଇସାରିଥିବା ବେଳେ ଆଜି ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଛି। ରାଜମାତା ମମତା ସିଂ ବରିହା ମାଧୋ ସିଂଙ୍କ ଛତମ ପିଢ଼ି ବୋଲି ଆଖ୍ୟା କରାଯାଉଛି। ରାଜମାତା ଜଣେ ପରୋପକାରୀ, ଧର୍ମପରାୟଣ ମହିଳା ଥିଲେ। ଏଥିସହ ସେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିଲେ। ସେ ଘେନ୍ସ ପଞ୍ଚାୟତର 2017 ମସିହାରୁ 2022 ପର୍ଯ୍ୟନ୍ତ ସରପଞ୍ଚ ପଦବୀରେ ରହିଥିଲେ। ତାଙ୍କ ବିୟୋଗରେ ଆଜି ଘେନ୍ସ ମାର୍କେଟ ବନ୍ଦ ରହିଥିଲା। ସେ ତାଙ୍କ ପଛରେ ପୁଅ ରଞ୍ଜିତ ସିଂ ବରିହା, ପୁତ୍ରବଧୂ ରାଜକୁମାରୀ, ଝିଅ ମିନତୀ ଓ ଆରତୀ ଏବଂ ନାତି ନାତୁଣୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମୃତ୍ୟୁର ଖବର ପାଇ ପଦ୍ମଶ୍ରୀ ହଳଧର ନାଗ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ବିଜେପି ନେତା ସୁଶାନ୍ତ ମିଶ୍ର, ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ ଓ ଅନ୍ୟାନ୍ୟ ନେତା ଓ ସମାଜସେବୀମାନେ ଶେଷ ଦର୍ଶନ କରିଥିଲେ। ଶହୀଦ ପରିବାରର ଶ୍ମଶାନ ଘାଟ ବରିହାପଡ଼ାଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏକମାତ୍ର ପୁଅ ରଞ୍ଜିତ ସିଂ ବରିହା ମୁଖାଗ୍ନି ଦେଇଥିଲେ। ତାଙ୍କର ବିୟୋଗରେ ଘେନ୍ସ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଜାମଡୋଲ ଗ୍ରାମରେ ବନ୍ଦ ଘର ଭିତରୁ ଗୋଟିଏ ପରିବାରର ଚାରି ଜଣଙ୍କର ମୃତଦେହ ଠାବ ହୋଇଛି। ମୃତକ ହେଲେ 65 ବର୍ଷୀୟ ଶେଷଦେବ ମେହେର, ବୟସ 60 ଓ ତାଙ୍କର ପୁଅ ଅରବିନ୍ଦ ମେହେର, ବୟସ 30 ବର୍ଷ ଓ ଝିଅ ଶିବାନୀ ମେହେର, 22 ବର୍ଷ। ଏ ସମସ୍ତଙ୍କର ମୃତଦେହ ଘର ଭିତରେ ରହିଥିବାର ଖବର ଆସିଛି। ଘଟଣାସ୍ଥଳରେ ଭେଡ଼େନ ପୋଲିସ ଜଗି ରହିଛି। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘର କବାଟ ଖୋଲିଛି। ବରଗଡ଼ ଏସ୍ପି ଓ ଫରେନ୍ସିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇଛି। ଅଧିକ ଜାଣିବା ପାଇଁ ପାଖ ପଡ଼ୋଶୀଙ୍କୁ ପଚରା ଉଚରା ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।